ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ରିୟା ଦେ ଆଜିକୁ ମାତ୍ର କିଛି ଦିନ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଏବେ ସେ ତାଙ୍କ ବାପ ଘରକୁ ଯାଇଛନ୍ତି ଅଷ୍ଟମଙ୍ଗଳା ପାଇଁ। ଅଷ୍ଟମଙ୍ଗଳା ପାଇଁ ବାପ ଘରକୁ ଯାଇ ବାଲେଶ୍ୱରରେ ଥିବାବେଳେ ଅଭିନେତ୍ରୀ ରିୟା ଦେ ଏବେ ଗୋଟିଏ ଫଟୋ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। କାହିଁକିନା ତାଙ୍କ ବିବାହକୁ ମାତ୍ର 10 ଦିନ ପୂରିଥିଲେ ମଧ୍ୟ ସେ ସୁଟିଂ ସେଟ୍ରେ ଥାଇ କିଛି ଫଟୋ ଏବେ ପୋଷ୍ଟ କରିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ। ତେବେ ଏହି ଫଟୋରେ ଦେଖିବା ପାଇଁ ମିଳୁଛି, ଅଭିନେତ୍ରୀ ରିୟା ଦେ ସୁଟିଂ ସେଟ୍ରେ ଅଛନ୍ତି ଆଉ ଲାଇଟ୍, କ୍ୟାମେରା, ଆକ୍ସନ୍ ଆଗରେ ଅଭିନେତ୍ରୀ ରିୟା ଦେ ମଧ୍ୟ ଅଭିନୟ କରୁଛନ୍ତି। ହେଲେ ବିବାହକୁ ମାତ୍ର 10 ଦିନ ପୂରିଥିବା ବେଳେ ଅଭିନେତ୍ରୀ ରିୟା ଦେ କାହିଁକି ଏତେ ଶୀଘ୍ର ସୁଟିଂ ସେଟ୍କୁ ବାହାରିଲେ, ଏହାର କାରଣ ମଧ୍ୟ ସେ କହିଛନ୍ତି। ଆଜି ଅଭିନେତ୍ରୀ ରିୟା ଦେ ଏହିସବୁ ଫଟୋ ଗୁଡ଼ିକୁ ପୋଷ୍ଟ କରି ଏହିସବୁ ଫଟୋ ଗୁଡ଼ିକ ବିଷୟରେ କିଛି ଲେଖିଥିଲେ। ଏଥିରେ ଲେଖିଥିଲେ, "ଲାଇଟ୍, କ୍ୟାମେରା ଏବଂ ଆକ୍ସନ୍ ହେଉଛି ମୋର ପ୍ରଥମ ଲଭ୍ ଆଉ ମୋ ଜୀବନ ଥିଲା ଯାଏ ମୁଁ ଏଥିରେ କାମ କରୁଥିବି।" କାହିଁକିନା ଆଜକୁ କିଛି ଦିନ ତଳେ ଅଭିନେତ୍ରୀ ରିୟା ଦେଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, ସେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଆଉ ଫିଲ୍ମ ଲାଇନରେ କାମ କରିବେ କି ନାହିଁ। ଏହାର ଉତ୍ତରରେ ଆଜି ଅଭିନେତ୍ରୀ ରିୟା ଦେ କହିଛନ୍ତି, ଜୀବନ ଥିଲା ଯାଏ ମୁଁ ଏଥିରେ କାମ କରିବି ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗେଇ ନେବି। ତେବେ ଆପଣମାନେ ଅଭିନେତ୍ରୀ ରିୟା ଦେଙ୍କ ଅଭିନୟକୁ କେତେ ଭଲ ପାଉଛନ୍ତି ଏବଂ ଆପଣମାନେ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀ ସୁନୀଲଙ୍କ ଯୋଡ଼ିକୁ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।